ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମା ବୃନ୍ଦାବତୀ ବା ତୁଳସୀଙ୍କର ପୂଜା ଗୃହର ସମସ୍ତ ସଦସ୍ୟମାନେ କରିପାରିବେ। ନାରୀ, ପୁରୁଷ ବା ପିଲା ହୁଅନ୍ତୁ, ସମସ୍ତେ ଏହି ପୂଜା କରିବାର ଅଧିକାର ରହିଛି। ଅବଶ୍ୟ ଆମ ହିନ୍ଦୁ ପରିବାରରେ ନାରୀମାନେ ମୁଖ୍ୟତଃ ଗୃହରେ ପୂଜାପାଠ, ଓଷା ବ୍ରତ ଆଦି କରିଥାନ୍ତି। ସେଥିପାଇଁ ଅଧିକାଂଶ ସ୍ଥଳରେ ଘରର ସଧବା ନାରୀମାନେ ମା ବୃନ୍ଦାବତୀଙ୍କର ପୂଜା ଉପାସନା କରିଥାନ୍ତି। ପ୍ରଥମେ ପ୍ରତିଶରୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବା ପରେ ମା ବୃନ୍ଦାବତୀଙ୍କୁ ଶୁଦ୍ଧ ଜଳରେ ଧୋଇ ଦେଇ ପୂଜା କରିବା ଉଚିତ। ବୃନ୍ଦାବତୀ ପୂଜା କରିବା ପରେ ଯାଇ ଗୃହର ଅନ୍ୟ ଦେବଦେବୀଙ୍କୁ ପୂଜା କରିବେ। ତୁଳସୀ ପୂଜା କରିବାକୁ ନେଉଥିବା ଜଳକୁ ତମ୍ବା, ପିତ୍ତଳ କିମ୍ବା କଂସା ଢାଳ ବା ଗଡୁରେ ଜଳପୂର୍ଣ୍ଣ କରି ନେବା ଆବଶ୍ୟକ। ସେହି ଜଳରେ ଗଙ୍ଗା ଜଳ ମିଶାଇଲେ ଭଲ, କିନ୍ତୁ ପୂଜା ଜଳରେ ନିଜର ହସ୍ତ ବା ଆଙ୍ଗୁଳି ଆଦି ବୁଡ଼େଇବା ଅନୁଚିତ। ତୁଳସୀ ବୃକ୍ଷ ଉପରେ ଅର୍ଥାତ ଗଛରେ ଫୁଲ ନ ଦେଇ ଚଉରା ଦେହରେ ଫୁଲ ଦେଇ ସଜେଇବା ଉଚିତ। କିନ୍ତୁ ମନ୍ଦାର ଫୁଲ ଦେଇ ପୂଜା କରିବାକୁ କେତେକ ସ୍ଥଳରେ ବାରଣ କରାଯାଏ। ପୂଜା କଲାବେଳେ ଦୁଇ ପାଦ ଯୋଡ଼ି ପୂଜା କରିବା ଆବଶ୍ୟକ। ତୁଳସୀ ପୂଜା କରିବା ସମୟରେ ବା ଜଳ ଦେବା ସମୟରେ କିମ୍ବା ପତ୍ର ଚୟନ କରିବା ସମୟରେ ସର୍ବଦା ପୂର୍ବମୁଖା ବା ଉତ୍ତରମୁଖା ହୋଇ ପୂଜାଦି କରିବା ଉଚିତ। ତୁଳସୀ ପୂଜା କରିବାରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ପୂଜା କରିପାରିବେ। ଯଦି ମନ୍ତ୍ର ଜାଣିନଥିବେ, ତେବେ ତୁଳସୀ ଦେବୀଙ୍କ ଅଷ୍ଟନାମ ମଧ୍ୟରୁ ଯେକୌଣସି ନାମ ନେଇ ତୁଳସୀ ପୂଜା କରିପାରିବେ। ତୁଳସୀର ଅଷ୍ଟନାମ ହେଲା ବୃନ୍ଦା, ବୃନ୍ଦାବନୀ, ବିଶ୍ୱପୂଜିତା, ବିଶ୍ୱପାବନୀ, ପୁଷ୍ପସାରା, ନନ୍ଦନୀ, ତୁଳସୀ ଓ କୃଷ୍ଣଜୀବନୀ। ମା ବୃନ୍ଦାବତୀ ବା ତୁଳସୀ ପୂଜା କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ବୃନ୍ଦା ବୃନ୍ଦାବନୀ ବିଶ୍ୱପୂଜିତା ବିଶ୍ୱପାବନୀ ପୁଷ୍ପସାରା ନନ୍ଦନୀୟ ତୁଳସୀ କୃଷ୍ଣ ଜୀବନୀ। ଏତ ଭାମାଷ୍ଟକ ଚୈବ ସ୍ତୋତ୍ରಂ ନାମାର୍ଥ ସଂଯୁତಂ ୟହ ପଠେତ ତାଂ ଚ ସମ୍ପୂଜ୍ୟ ସୌସ୍ରମେଘ ଫଳಂ ଲଭେତା। ତୁଳସୀ ଗାୟତ୍ରୀ ମଧ୍ୟ ଜପ କରି ପୂଜା କରିପାରିବେ। ଓମ୍ ତୁଳସୀ ଦେବୈ ଚ ବିଦ୍ମହେ ବିଷ୍ଣୁ ପ୍ରିୟାଇ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ତୁଳସୀ ମୂଳରେ ଜଳ ଦେବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱଂ ନମସ୍ତୁତେ। ତୁଳସୀ ଚଉରାରେ ଦୀପ ଜାଳି ପୂଜା କରିବାକୁ ହେଲେ କେବଳ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଦୀପ ଜାଳି ପୂଜା କରିବା ଉଚିତ। ସୂର୍ଯ୍ୟ ଥିବା ସମୟରେ ପୂଜା କଲେ କେବଳ ଧୂପ ଆଦି ଦ୍ୱାରା ପୂଜା କରିପାରିବେ। ଦୀପ ଜାଳିଲା ବେଳେ ଦୀପକୁ ତଳେ ରଖିବା ନିଷେଧ। ଏଥିପାଇଁ ଦୀପକୁ ଅରୁଆ ଚାଉଳ, କଦଳୀପତ୍ର, ଅଶ୍ୱତ୍ଥ ପତ୍ର, ମନ୍ଦାର ପତ୍ର ଓ ପାନପତ୍ର ଆଦି ରଖି ତା ଉପରେ ଦୀପକୁ ରଖି ଜାଳିବା ଉଚିତ ଏବଂ ଦୀପକୁ ପୂର୍ବ କିମ୍ବା ଉତ୍ତରମୁଖା କରି ଜାଳିବା ଆବଶ୍ୟକ। ଦୀପ ଜାଳିବା ବେଳେ ସବୁବେଳେ ନୂଆ ମାଟି ଦୀପ ଜାଳିବା ଉଚିତ, ନଚେତ୍ ପିତ୍ତଳ କିମ୍ବା ତମ୍ବାର ଦୀପ ଜାଳିବା ଆବଶ୍ୟକ। ତୁଳସୀ ବୃକ୍ଷ ମୂଳରେ ଅର୍ଥାତ୍ କୁଡୁଆ ମୂର୍ତ୍ତିକାରେ ଧୂପବତୀ ଜଳାଇ ପୋତିବା ଅନୁଚିତ। ଧୂପବତୀ ଜାଳିଲେ ଧୂପଦାନୀରେ ଧୂପକାଠି ଦେଇ ଚଉରା ନିକଟରେ ରଖିବେ। ଏଥିସହିତ ଝୁଣା ବା କର୍ପୂର ଆଳତି ମଧ୍ୟ କରିପାରିବେ। ତୁଳସୀ ଚଉରା ପୂଜା କରିବା ସମୟରେ ଚଉରା ଚାରିପଟେ ଚାରିଥର ପରିକ୍ରମା କରି ଚାରିଥର ଜଳ ଦେବା ଆବଶ୍ୟକ। ଜାଣି ରଖନ୍ତୁ, ତିନିଥର ବୃକ୍ଷ ମୂଳରେ ଜଳ ଦେବା ପରେ ଚତୁର୍ଥ ଥର ତୁଳସୀ ବୃକ୍ଷର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳଧାରା ଢାଳିବା ଉଚିତ। ଯେଉଁମାନଙ୍କର ବୃନ୍ଦାବତୀ ଚାରିପଟେ ବୁଲିବା ପାଇଁ ସୁବିଧା ନଥିବ, ସେମାନେ କେବଳ ଚାରିଥର ଜଳ ଯଥାବିଧିରେ ଦେଇପାରିବେ। ମନେ ରଖିବେ, ଜଳ ପାତ୍ରକୁ ଦୁଇ ହାତରେ ଧରି ଜଳ ଦେବା ଉଚିତ। ତୁଳସୀ ବୃକ୍ଷରେ ଢାଳୁଥିବା ଜଳ ବା ତୁଳସୀ ସ୍ନାନ ଜଳକୁ ପାଦୁକ ରୂପେ ପାନ କରିବା ଉଚିତ। ତୁଳସୀ ପୂଜା କରିସାରିବା ପରେ ତୁଳସୀ ମୂଳ ମୂର୍ତ୍ତିକାକୁ ନିଜ ମଥାରେ ତିଳକ ଭଳି ଲଗାଇବେ। ଯେଉଁମାନେ ନିୟମିତ ତୁଳସୀ ପୂଜା କରନ୍ତି, ସେମାନେ ଅଶୌଚ ସମୟରେ ଲୌକିକ ପୂଜା ନ କରିପାରିଲେ ତୁଳସୀ ଦେବୀଙ୍କୁ ମାନସୀ ପୂଜା କରିପାରିବେ। ଏହି ମାନସୀ ପୂଜା ବିଷୟରେ ପରବର୍ତ୍ତୀ ସମୟରେ ଭିଡିଓ ଅପଲୋଡ କରାଯିବ, ଦେଖିପାରିବେ। ତୁଳସୀ ଚଉରାକୁ କାର୍ତ୍ତିକ ମାସରେ ସଧବା ନାରୀ ବେଶରେ ସଜାଇ ଅର୍ଥାତ ନାଲି ଛିଟ, ଶଙ୍ଖା, ସିନ୍ଦୁର ଆଦି ଦେଇ ପୂଜା କରିବା ବିଧେୟ। ଅନ୍ୟ ସମୟରେ କେବଳ ସିନ୍ଦୁର, ଚନ୍ଦନ, ତିଳକ ଆଦି ସହିତ ପୁଷ୍ପ, ଧୂପଦୀପ ଓ ନୈବେଦ୍ୟ ଆଦିରେ ପୂଜା କରିପାରିବେ। ଚନ୍ଦନ ଦେଲାବେଳେ ତୁଳସୀ ପତ୍ରରେ ଚନ୍ଦନ ନ ଲଗାଇବା ଉଚିତ। ମାର୍ଗଶିର ମାସରେ ତୁଳସୀ ଚଉରାରେ ନୂଆ ଧାନର ବେଣ୍ଟି ପ୍ରଦାନ କରି ପୂଜା କରିବା ଉଚିତ।
କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର ପୂଜାର ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ଏହି ମାସବ୍ୟାପୀ ତୁଳସୀ ପୂଜା କରିବା ଉଚିତ। ଯଦି ଏହା ମାସବ୍ୟାପୀ ସମ୍ଭବ ହେଉନାହିଁ, ତେବେ କାର୍ତ୍ତିକ ପଞ୍ଚୁକରେ 5 ଦିନ ବ୍ୟାପୀ ବିଧି ମୁତାବକ ପୂଜା କରିବା ଉଚିତ। ଘରର ପ୍ରତ୍ୟେକ ସଦସ୍ୟ ମା ବୃନ୍ଦାବତୀକୁ ପ୍ରତିଦିନ ପ୍ରଣାମ କରିବା ଉଚିତ। ଗୃହରୁ କେହି ବାହାରକୁ ଗଲାବେଳେ ବା କୌଣସି ଶୁଭକର୍ମ କରିବା ପାଇଁ ଯାତ୍ରା କରିବା ସମୟରେ ମା ବୃନ୍ଦାବତୀକୁ ପୂଜା କରି ପ୍ରଣାମ କରି ଯିବା ଉଚିତ। କିମ୍ବା ଘରକୁ ଫେରିଲେ ପ୍ରଥମେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରି ଗୃହ ଭିତରକୁ ପ୍ରବେଶ କରିବା ଉଚିତ। କୌଣସି ବ୍ରାହ୍ମଣଙ୍କ ଦ୍ୱାରା ନିଜ ଗୃହର ବୃନ୍ଦାବତୀ ବା ଗୃହ ଇଷ୍ଟ ଦେବଦେବୀଙ୍କର ପୂଜା କରିବା ଅନୁଚିତ। ଏମିତିକି ନିଜ ପରିବାର ବ୍ୟତୀତ ଅନ୍ୟ କେହି ଏହା ପୂଜା କରିବା ଉଚିତ ନୁହେଁ। କେବଳ ପ୍ରଥମେ ଗୃହର ଇଷ୍ଟ ଦେବଦେବୀ ବା ବୃନ୍ଦାବତୀ ପ୍ରତିଷ୍ଠା ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରାଇପାରିବେ, କିନ୍ତୁ ଅନ୍ୟ ସବୁ ସମୟରେ ନିଜ ପରିବାର ସଦସ୍ୟ ପୂଜା କରିବା ଉଚିତ। ତୁଳସୀ ଚଉରାରେ ଲଗାଯାଉଥିବା ତୁଳସୀ ବୃକ୍ଷରୁ ଔଷଧ ପାଇଁ ହେଉ ବା ପୂଜା ପାଇଁ ହେଉ ପତ୍ର ବା ଜଟା ଆଦି ତୋଳିବା ଅନୁଚିତ। ଏଥିପାଇଁ ବାଡ଼ିରେ ଅଲଗା ତୁଳସୀ ବୃକ୍ଷ ଲଗାଇବା ଆବଶ୍ୟକ। କୌଣସି କାରଣରୁ ତୁଳସୀ ବୃକ୍ଷ ଶୁଖିଗଲେ ଅଶୁଭ ହୋଇଥାଏ। ଏମିତି କ୍ଷେତ୍ରରେ ପୁରୁଣା ବୃକ୍ଷକୁ ଜଳରେ ବିସର୍ଜନ କରି ନୂତନ ବୃକ୍ଷ ନିୟମାନୁଯାୟୀ ଲଗାଇବା ଉଚିତ। ଯଦି ନୂଆ ବୃକ୍ଷ ଲଗାଇବା ବିଳମ୍ବ ହୁଏ, ତେବେ ସେହି ଚଉରାରେ ହଳଦିଆ, ଧଳା କିମ୍ବା ନାଲି ରଙ୍ଗର ପତାକା ଉଡ଼ାଇ ପୂଜା କରିପାରିବେ। ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ନମସ୍ତେ, ଜୟ ଜଗନ୍ନାଥ।